ଫ୍ୟାମିଲି ସନ୍ତୁଳନ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଗୋଟେ ନୂଆ ଦିନଟା ନେଇ ଭିଡ଼ିଓ ସ୍ୱାଗତ। ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସେଇ ଜଗନ୍ନାଥ ଠାକୁର ଡାକୁଛି, ଆପଣମାନେ ବହୁତ ବହୁତ ଭଲ ରଖିବେ। ଆପଣ ସେମିତି ଭଲ ପାଇବେ ତ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ କଥା ଆମକୁ ଖରାପ ଲାଗିଲା, କାହିଁକିନା ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ରାତି 12:30 1ଟା ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଆପଣମାନେ କିନ୍ତୁ ଏ ଭିଡ଼ିଓ ଦେଖୁନାହାନ୍ତି କାହିଁକି? ଆପଣମାନଙ୍କ ପାଇଁ ଏତେ ମେହନତ କରି କରି କିନ୍ତୁ ଆପଣମାନେ ଭିଡ଼ିଓ ହିଁ ଦେଖୁନାହାନ୍ତି। ଆଉ ଛାଡ଼, ଆଉ ଫାଷ୍ଟ ଲାଷ୍ଟ ଦେଖି ଭିଡ଼ିଓ କେବେ ସ୍କିପ୍ କରିବେନି। ଆପଣମାନେ ଦେଖୁଥିବେ ସବୁ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁଆଡ଼େ ଟ୍ରେଣ୍ଡିଂ ଚାଲିଛି, ସୌମ୍ୟଶ୍ରୀ ଦିଦି, ସୌମ୍ୟଶ୍ରୀ ଦିଦି କାହିଁକି ମଲେ? ଆପଣମାନେ ତାଙ୍କୁ ଗୋଟେ ଆଲୋଚନା କରିବା। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଭାବନ୍ତି ସୌମ୍ୟଶ୍ରୀ ଦିଦି କାହିଁକି ମଲେ, କାହିଁକି ମଲେ, କାହିଁକି ମଲେ? ସମସ୍ତେ ଏଇଟା ଏଇ ମାଇଣ୍ଡରେ ଏଇଟା ଏଇ ବେଶ ଚାଲିଛି, କାହିଁକି ନା ଓଡ଼ିଶାରେ ରାକ୍ଷସ ପାଲଟିଲେ। ନିଜ ଭଉଣୀକି ଆଖି ଦେଖୁନାହାନ୍ତି, ଅଲଗା ଭଉଣୀ ବି ଆଖିରେ ଦେଖି ପାରୁନାହାନ୍ତି। କାହିଁକିନା ସୌମ୍ୟଶ୍ରୀ ଦିଦି ଯେଉଁ କାମଟା କଲେ, ସେ ବି ଭଲ କାମ କରିଛନ୍ତି। କାହିଁକିନା ତାଙ୍କ ଗୋଟେ ଜୀବନ ଗୋଟେ ପ୍ରଥମ ଲାଇଫ୍ ଗୋଟେ ସର୍ଟ ଭିଡ଼ିଓ ଗୋଟେ ରଖିଛି, ସେଇଟା ଦେଖିବା ଦେଖି।
ଇଏ ହଉଛନ୍ତି ଆମର ପାୱାର ଗର୍ଲ। ଯେତେ ଇଏ ଦେଲେ ବି ଥକନ୍ତିନି।
ଆରେ, ପାୱାର ଆସିବ ଅଟୋମେଟିକଲି। ଏମିତି ପ୍ରାଉଡ ଫିଲ୍, ବହୁତ ପ୍ରାଉଡ ଫିଲ୍। ମୁଁ ଗୋଟେ ଇଣ୍ଡିଆନ, ତାଠୁ ବଡ଼ ପ୍ରାଉଡ ଫିଲ୍ ମୁଁ ଗୋଟେ।
जब अलग अलग
ସେ ଭିଡ଼ିଓ ଦେଖିଲେ ସୌମ୍ୟଶ୍ରୀ ଦିଦି ଏତେ ଲାଇଫ୍ ତାଙ୍କର ଏନ୍ଜୟ ନ କରୁଥିଲେ, କାହିଁକିନା ସିଏ ବି ଜାଣିନଥିଲେ ମୁଁ ଏମିତି ଗୋଟେ ଜାଗା ଯିବି, ପାଠ ପଢ଼ିବି, ଏମିତି କଲେଜରେ ଆଡ଼ମିସନ୍ କରିବି ଯେ ମୋ ଆଖି ସାମ୍ନାରେ ମୋ ମରଣ ହେଇଯିବ ବୋଲି ସେ ଜାଣିନଥିଲେ। ଏମିତି କଲେଜ ଗୋଟେ ରାକ୍ଷସ ମଣିଷ ଥିବ ବୋଲି ସିଏ ବି ନିଜେ ବିଲିଭ୍ କରିନଥିଲେ। ତାଙ୍କ ସହିତ ଏମିତି ବି ଅତ୍ୟାଚାର ହେଲା। ସୌମ୍ୟଶ୍ରୀ ଦିଦି କ'ଣ କହିଛନ୍ତି, ଚାଲ ତାଙ୍କ ସେ ନିଜେ ବି କହିଛନ୍ତି, ତାଙ୍କ ପାଟିରୁ ଦୁଇ ପଦ ଶୁଣିବା। ଶୁଣିଲା ପରେ ପୁଣି ତାଙ୍କ ଉପରେ ଆଲୋଚନା ପୁଣି ଆଉଥରେ କରିବା। ଚାଲ।
ମୋ ନାଁ ସୌମ୍ୟାଶ୍ରୀ ବିଶି। ତ ଦିନେ ଏମିତି ଘଟଣା ହେଲା କି ସାର୍ ମୋତେ କଲେଜ ଫିଲ୍ଡ ପାଖରେ ଦେଖା ହେଇଥିଲା। ସାର୍ ମୋତେ ପଚାରିଲେ ସବୁ ମାନେ ଖବର କ'ଣ କ'ଣ ନାହିଁ, ସବୁ କିଛି ଠିକ୍ଠାକ୍ ଥିଲା। ମୁଁ ଯେତେବେଳେ କହିଲି, ସାର୍, ଟିକେ ପଢ଼ାପଢ଼ିରେ ଅସୁବିଧା ହେଉଛି, କହିଲେ, ମୁଁ ତୋ କଥା ସବୁ ବୁଝିବି, ସବୁ କିଛି ଇଏ କରିବି, କିନ୍ତୁ ମୋତେ ଗୋଟେ ଜିନିଷ ଦରକାର, ତୋଠୁ ମୋର ଫେଭର ଦରକାର। ସେଇଠି ମୁଁ ସାର୍ଙ୍କୁ ପ୍ରଶ୍ନ କଲି, ସାର୍, ଫେଭର ଅର୍ଥ କେଉଁ ଫେଭର କଥା ଆପଣ କହୁଛନ୍ତି? ନା, ତୁ ଛୋଟ ପିଲା ନୁହଁ, ତୋତେ ମୁଁ ଆଉ କ'ଣ କହିବି? କ'ଣ କଲେ, କ୍ଲାସ୍ରେ ମୋତେ ସମସ୍ତଙ୍କ ଆଗରେ ଛିଡ଼ା କରି ଅପମାନ କରାଇଲେ ବାର ବାର, ତୁ କ୍ଲାସ୍ ଆସୁନୁ, ଇଏ କରୁନୁ, ସିଏ କରୁନୁ। ଥରୁଟେ କହିଲେ, ଥରେ ଡାଉଟ୍।
ନିଜ ଭଉଣୀକି କେମିତି ଛାଡ଼ିବ ଅଲଗା ଦେଶକୁ ପାଠ ପଢ଼ିବା ପାଇଁ? ଓଡ଼ିଶାରେ ରାକ୍ଷସ ପାଲଟିଗଲେ ମଣିଷ। ନିଜ ଭଉଣୀକି ମା ନେଇ ଇଜ୍ଜତ ରଖୁନାହାନ୍ତି, ତା ଭିତରେ ବଡ଼ ଭଉଣୀ ବି ମା ଇଜ୍ଜତ ରଖୁନାହାନ୍ତି। କାହିଁକିନା ନିଜ ଭଉଣୀ ତ ଲିମିଟ୍ ପାସ୍ କରନ୍ତି, ସିଏ ଭାବୁଛି ଆମ ଭଉଣୀ ବି ଲିମିଟ୍ ପାସ୍ କରିଦେଉଛି। ସୌମ୍ୟଶ୍ରୀ ଦିଦି କାହିଁକିନା ଏମିତି ଗୋଟେ ଛାତ୍ର, ସେ ଭାବିନଥିଲେ ମୋ ସହିତ ଏମିତି ଅତ୍ୟାଚାର ହେବ ବୋଲି। ଆଉ ଏମିତି ଜାଣିନଥିଲେ, ସିଏ ବି କଲେଜ ଜାଣିନଥିଲେ ମୁଁ ଯେଉଁ କଲେଜ ପଢ଼ିବି, କିନ୍ତୁ ସେଇ କଲେଜ ଗୋଟେ ରାକ୍ଷସ ପାଲଟିଯିବ ମଣିଷ ଥିବ, ସିଏ ବି କିଛି ଜାଣିନଥିଲେ। କାହିଁକିନା ହଠାତ୍ ଗୋଟେ ଲହଡ଼ି ଯେମିତି ଧୋଇ ଆସି ନେଇଯାଏ, ନହେଲେ ତାଙ୍କ ଉପରେ ସେମିତି ବି ଅତ୍ୟାଚାର ହେଇଯାଇଛି। ମୁହଁ ଆଖି ସାମ୍ନାରେ ଛଡ଼େଇ ନେଇଗଲା ଗୋଟେ ବାପା ମା ଗୋଟେ ଗେହ୍ଲାର ଝିଅକୁ। ବାପା ମା ଜାଣିନଥିଲେ ମୋ ଝିଅକୁ ଏତେ ଶୀଘ୍ର ମରଣ ହେଇଯିବ ବୋଲି। ସୌମ୍ୟଶ୍ରୀ ଦିଦି ଜାଣିନଥିଲେ ମୁଁ ଯେଉଁ କଲେଜରେ ପାଠ ପଢ଼ିବି, ସେ କଲେଜ ଗୋଟେ ରାକ୍ଷସ ଥିବ ବୋଲି।
ମୋତେ ବିଗତ ଦିନେ ନୁହଁ, 2 ଦିନ ନୁହଁ, 6 ମାସ 8 ମାସ ଧରି ମୋ ସହିତ ଏମିତି ଚାଲିଲା। ତ ମେଣ୍ଟାଲି ମୁଁ କେତେ ପ୍ରେସର ରହିଲି, ଯେଉଁଥିପାଇଁ କି ମୁଁ ଆଟେମ୍ପ୍ଟ ସୁଇସାଇଡ଼
ପାଇଁ ଅତ୍ୟାଚାର କରାଗଲା। ଗୋଟେ ଦିନ 2 ଦିନ, 6 ମାସ ତାଙ୍କର ଅତ୍ୟାଚାର କରାଗଲା। ଲାଷ୍ଟକୁ ସେ ବାଧ୍ୟରେ ଚିଠି ଲେଖିଲେ ନେତା ମନ୍ତ୍ରୀମାନଙ୍କ ପାଖ ପାଇଁ। ନେତା ମନ୍ତ୍ରୀ ତାଙ୍କୁ କିଛି ଆନ୍ସର ଉତ୍ତର କେବେ ଦେଲେନି। ଲାଷ୍ଟକୁ ବାଧ୍ୟରେ ସେ ସୁଇସାଇଡ଼୍ କରିଦେଲେ। କାହିଁକିନା ସେ ନିଜେ ଜାଣିଲେ ଏ ଦେଶରେ ମୋ ପାଇଁ ସାକ୍ଷୀ ଦେବା ପାଇଁ କେହି ବି ନାହାନ୍ତି। ଏତିକିବେଳେ ସୌମ୍ୟଶ୍ରୀ ଦିଦି ସୁଇସାଇଡ଼୍ କରିସାରିଲା ପରେ ତାଙ୍କ ପାଇଁ ସମସ୍ତେ ସାକ୍ଷୀ ଦେବା ପାଇଁ ବାହାରି ପଡ଼ିଲେ। କାହିଁକିନା ଯେତେବେଳେ ମରିବା ପୂର୍ବରୁ କାହିଁ ସାକ୍ଷୀ ମାଗୁଥିଲେ, କାହିଁକି ସେଇଟା ବି କେହି ବି ଦେଇପାରିଲେନି। ଏବେ ମରିସାରିଲା ପରେ ସମସ୍ତେ ସାକ୍ଷୀ ଦେବା ପାଇଁ ତାଙ୍କ ପାଇଁକା ସମସ୍ତେ ଆନ୍ଦୋଳନ ହେଇଗଲା। ସେ ନେତା ମନ୍ତ୍ରୀମାନଙ୍କ ପାଇଁ କୁହାଯାଉଛି। ସୌମ୍ୟଶ୍ରୀ ଦିଦି ଲାଷ୍ଟ ତାଙ୍କ ମାଆଙ୍କ ପାଖକୁ ଗୋଟେ ଚିଠି ଲେଖିଲେ, ମା, ଏ ଦୁନିଆକୁ ମୋତେ କାହିଁକି ଆଣିଥିଲୁ? ଏ ସ୍ୱାର୍ଥପର ମଣିଷ ମାନଙ୍କ ପାଖକୁ ମୋତେ କାହିଁକି ଆଣିଥିଲୁ? ସେ ଚିଠି ଜଷ୍ଟ ଟିକେ।
ବୋଉଲୋ, ତୁ ମୋତେ କାଇଁ ଜନ୍ମ ଦେଲୁ? ଏତେ ସୁନ୍ଦର କରି କାଇଁ ଗଢ଼ିଲୁ? ଏ ପୁରୁଷ ସମାଜରେ ଝିଅଟା ବା ସୁନ୍ଦର ହୋଇ ଜନ୍ମ ନେବା ପାପ। ତୁ ଜାଣି ଜାଣି ଏ ପାପ କଲୁ। ସବୁବେଳେ ଆମ ସଂସ୍କାରକୁ ନେଇ ବଞ୍ଚିବାକୁ କହୁଥିଲୁ, ହେଲେ ସେଇଟା ବୋଧେ ମୋ ପାଇଁ କାଳ ହେଲା। କଲେଜରେ ସେ ରାକ୍ଷସଟା ମୋତେ ସବୁବେଳେ ତିଳ ତିଳ କରି ଜାଳୁଥିଲା। ମୋତେ ଶାନ୍ତିରେ ନିଶ୍ୱାସ ନେବାକୁ ଦେଉନଥିଲା। ଶେଷରେ ସେ ହିଁ ମୋ ନିଶ୍ୱାସ ବନ୍ଦ କରିଦେଲା। ଜିଅନ୍ତା ମଣିଷଟା ମୁଁ, ମୋତେ ଜାଳି ଜାଳି ମାରିଦେଲା। ପିଲାବେଳୁ ଜାଣିଥିଲି ମୋ ଓଡ଼ିଶା କଳା ସଂସ୍କୃତିର ଘର। ମହିଳାଙ୍କୁ ବେଶ ସମ୍ମାନ ଦିଏ। ଆମ ସରକାର ବି ଏଥିପାଇଁ ବହୁତ ସଜାଗ।
ହେଲେ ମୁଁ ତ ପାଠ ପଢ଼ୁଆ ପିଲାଟା। ସେ ସମୀର ମୋ ଜୀବନଟାକୁ ନଷ୍ଟ କରିବାକୁ ବସିଥିଲା। ମୋତେ ସବୁବେଳେ ମାନସିକ ନିର୍ଯାତନା ଦେଉଥିଲା। ବହୁତ ଥର କହିଲି, ବହୁତ ଚେଷ୍ଟା କଲି, ଆଉ ପାରିଲିନି।
ସେତିକି ବେଳେ ଗୋଟେ ମାଆର ଆଖିରୁ ଖାଲି ଝର ଝର ଲୁହ ଖାଲି ବାହାରି ଆସୁଥିଲା, କାହିଁକିନା ସେ ମା ନିଜେ ଜାଣିଲା ମୋ ଝିଅ ଏମିତି ଅତ୍ୟାଚାର କାହିଁକି କଲା। ଲାଷ୍ଟକୁ ସେ ମା ବି ଚିଠି ଲେଖିଲା ନେତା ମନ୍ତ୍ରୀମାନଙ୍କ ପାଖକୁ। ନେତା ମନ୍ତ୍ରୀ ସେ ମାଆର ବି ଚିଠି ଆନ୍ସର୍ ଉତ୍ତର କେବେ ଦେଲେ ନାହିଁ। ଗୋଟେ ଝିଅର ଜୀବନ ଚାଲିଗଲା ପରେ ମା ଆଖିରୁ କେତେ କଷ୍ଟ ହେବ, ସେ ମା ହିଁ ନିଜେ ଜାଣିଥିବ।
ଦର୍ଶକ ବନ୍ଧୁ, ମୃତ ସୌମ୍ୟାଶ୍ରୀଙ୍କ ପରିବାରକୁ ମିଳିବ 20 ଲକ୍ଷ। ହଁ, ସୌମ୍ୟାଶ୍ରୀ ଯେଉଁ ଶିକ୍ଷକ ରୂପୀ ଦୋଷୀକୁ ଦଣ୍ଡ ଦେବା ପାଇଁ ଚାହୁଁଥିଲେ, ହେଲେ ମିଳିଲା ତାଙ୍କୁ ଅକାଳ ମୃତ୍ୟୁ। ନୀରବିଗଲା ସାହସୀ ସଂଗ୍ରାମୀର ସ୍ୱର। ବାପା, ମା, ଭାଇ, ପରିବାର, ସାଙ୍ଗସାଥୀଙ୍କୁ ପର କରି ଆରପାରିକୁ ଚାଲିଗଲେ।
ସେଥିରେ ପୁଣି ମୋହନ ମାଝୀ ସାର୍ ଡିକ୍ଲେୟାର କଲେ ଯେ ସେ ବାପା ମାଆଙ୍କୁ 20 ଲକ୍ଷ ଟଙ୍କା ମିଳିଯିବ। ମୋହନ ମାଝୀ ସାର୍, ସେ ବାପା ମାଆଙ୍କୁ 20 ଲକ୍ଷ ଟଙ୍କା ବି ଦେଲେ ବି ତାଙ୍କ ମନ ଶାନ୍ତି ହେବନି, କାହିଁକିନା ଝିଅକୁ ଜୀବନରୁ ହରେଇ ଦେଇଛନ୍ତି। ଗୋଟେ ଭାଇ ପାଖରୁ, ଗୋଟେ ଭଉଣୀକି ପାଖରୁ ଛଡ଼େଇ ନେଇ ଦିଆଗଲା।
ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ପଡ଼ିବ। ଥାନାରେ ଗୋଟିଏ ବି ଏଫଆଇଆର୍ ଗ୍ରହଣ କରାଗଲା ନାହିଁ, ଏ କଥା ଆଉ ଶୁଣାଯିବ ନାହିଁ। ଡିଜି ମହାଶୟ, ଯେଉଁ ଥାନା ସେ ଏଫଆଇଆର୍ ନେବ ନାହିଁ, ସେ ସସ୍ପେଣ୍ଡ ହେବ ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କମ୍ପ୍ଲେନ୍ ଆସିଲା ପରେ।
ସେଥିରେ ପୁଣି ମୋହନ ମାଝୀ ସାର୍ କହିଛନ୍ତି ଲୋକମାନଙ୍କୁ ନ୍ୟାୟ ଦିଆଯିବ। କେଉଁଥିପାଇଁ ନ୍ୟାୟ ଦିଆଯିବ? ଗୋଟେ ବାପା ମା ପାଖରୁ ଗୋଟେ ଝିଅକୁ ଛଡ଼େଇ ନେଇଗଲ। ଲାଷ୍ଟକୁ ସେଇ ମା ବି ଆପଣଙ୍କୁ ଚିଠି ଲେଖିଥିଲା, ସେ ଚିଠି ବି ଇଗ୍ନୋର କରି ଛାଡ଼ି ଚାଲିଗଲ। ଆଉ କେଉଁଥିପାଇଁ ନ୍ୟାୟ ଦିଆଯିବ? ବାପା ମାଆକୁ ଯିବ, ଗୋଟେ ଝିଅକୁ ଫେରି ପାରିବ? ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଭିଡ଼ିଓ ଦେଖାଯିବ। ଆଉ ସବୁ ଭଉଣୀମାନେ, ସବୁ ଓଡ଼ିଶାରେ ସବୁ ଭଉଣୀମାନଙ୍କୁ ଯଦି ଏମିତି ଅତ୍ୟାଚାର କରାଯାଉଛି, ଯଦି ନେକ୍ସଟ ଟାଇମ୍ ଆଉ ଯଦି ଏମିତି ଗୋଟେ ରାକ୍ଷସ ବାହାରିଲା, ତାହେଲେ କ'ଣ କରାଯିବ, ସେ ମୋ କମେଣ୍ଟ ସେକ୍ସନ୍ କହିବେ। ମୋ କମେଣ୍ଟ ବକ୍ସ।